ଇକୋନୋମିକ୍ସ ଅର୍ଥଶାସ୍ତ୍ରର ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଠି ପିଲାମାନେ ଦେଖ, ମୁଁ ହେଉଛି ଏଚ୍ କେ ସାର୍ ତମର। ତେଣୁ ପ୍ରିପେୟାର କରିବା, ପ୍ରସ୍ତୁତି କରିବା ୟୁନିଟ୍ 2ର ଇକୋନୋମିକ୍ସ ଅର୍ଥଶାସ୍ତ୍ର। ପ୍ରଥମ ପ୍ରଶ୍ନ MCQ ପ୍ରଶ୍ନ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର ଦେବେ। ନିମ୍ନୋକ୍ତ କେଉଁ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଶୂନ୍ୟ ହୁଏ ନାହିଁ? ସୀମାନ୍ତ ଉପଯୋଗିତା କେବେ ବି ଶୂନ୍ୟ ହୁଏ ନାହିଁ। ଆଇସ୍କ୍ରିମ୍, ମୁଦ୍ରା, ରସଗୋଲା, ଉପରୋକ୍ତ ସମସ୍ତ ଦ୍ରବ୍ୟ। ଉତ୍ତର ହେଉଛି କ'ଣ ନା ମୁଦ୍ରାର କେବେ ବି ଉପଯୋଗିତା ଶୂନ୍ୟ ହୁଏ ନାହିଁ, ସୀମାନ୍ତ ଉପଯୋଗିତା। ମନେ ରଖିବ। ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା କ'ଣ ହୁଏ? ହ୍ରାସ ପାଏ। ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ହୁଏ, ବୃଦ୍ଧି ହୁଏ, ଅପରିବର୍ତ୍ତିତ ରହେ। ଏଟାର ଉତ୍ତର ହେଉଛି କ'ଣ ପିଲାମାନେ କହିଲ ଦେଖି? ନା ପ୍ରଥମେ ବୃଦ୍ଧି ହୁଏ, ତାପରେ ହ୍ରାସ ହୁଏ ନାଇଁ। ନେକ୍ସଟ ପ୍ରଶ୍ନ, ଉପଯୋଗିତାର ବିନାଶକୁ କ'ଣ କୁହାଯାଏ? ବହୁତ ବଢ଼ିଆ ପ୍ରଶ୍ନ। ଏ ପ୍ରଶ୍ନ ବୋର୍ଡ଼ ପରୀକ୍ଷାରେ ଆସିଥିଲା। ଉପଭୋଗ, ଖାଦ୍ୟ, ପ୍ରାନ୍ତୀୟ ଉପଯୋଗିତା, ପରିବ୍ୟୟ। କ'ଣ ନା ତାକୁ ଉପଭୋଗ ବୋଲି କୁହାଯାଏ। ଆମେ ଯେଉଁ ଉପଭୋଗ କରୁଛୁ, ସେଟା ହେଉଛି ଉପଯୋଗିତାର ବିନାଶ କରୁଛୁ। କେଉଁ ସୂତ୍ରକୁ ପ୍ରତିସ୍ଥାପନ ସୂତ୍ର ମଧ୍ୟ କୁହାଯାଏ? ଏ ପ୍ରଶ୍ନଟି ବ୍ୟୁଟିଫୁଲ୍ ପ୍ରଶ୍ନ, ବଢ଼ିଆ ପ୍ରଶ୍ନ, ବୋର୍ଡ଼ ପରୀକ୍ଷାରେ ବହୁତ ଥର ଆସିଛି। ଚାହିଦା ସୂତ୍ର କହନ୍ତି ନା ସମସୀମାନ୍ତ ଉପଯୋଗିତା ସୂତ୍ର, ଯୋଗାଣ ସୂତ୍ର, କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। କ'ଣ କହନ୍ତି ନା ଉତ୍ତର ହେଉଛି ସମସୀମାନ୍ତ ଉପଯୋଗିତା ସୂତ୍ର ବୋଲି କହନ୍ତି। ଉପଭୋଗ ହେଉଛି କ'ଣ ନା ଅଭାବର ପରିତୃପ୍ତି, ଉପଯୋଗିତାର ଅପଚୟ, ଉପଯୋଗିତାର ସୃଷ୍ଟି, ଆନନ୍ଦ ଲାଭ। ତାହେଲେ ଉପଭୋଗ କ'ଣ ନା ଉପଭୋଗ ହେଉଛି ପିଲାମାନେ କ'ଣ ନା ଉପଯୋଗିତାର ଅପଚୟ। ଏ ଯେଉଁ ଉପଯୋଗିତା ଅଛି, ତାର ଅପଚୟ ହେଉଛି ଉପଭୋଗ। ସୀମାନ୍ତ ଉପଯୋଗିତାର ରେଖା କ'ଣ ହୋଇଥାଏ? ଉଲ୍ଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ। ଉତ୍ତର କ'ଣ ହେବ ନା ନିମ୍ନଗାମୀ ହୋଇଥାଏ। କ'ଣ ନା ସୀମାନ୍ତ ଉପଯୋଗିତା ରେଖା। 7 ନମ୍ବର ପ୍ରଶ୍ନ, ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା କ'ଣ ହୁଏ? ଋଣାତ୍ମକ, ସର୍ବାଧିକ, ସର୍ବନିମ୍ନ, ଶୂନ୍ୟ ହୁଏ। ଏ ପ୍ରଶ୍ନ ବି ବହୁତ ଥର ଆସିଛି ପିଲାମାନେ। ତେଣୁ ସେହି ସମୟରେ କ'ଣ ହୁଏ ନା ସର୍ବାଧିକ ହୁଏ। ସୀମାନ୍ତ ଉପଯୋଗିତା ଶୂନ୍ୟ ବେଳେ ମୋଟ ଉପଯୋଗିତା ସର୍ବାଧିକ। କୌଣସି ଦ୍ରବ୍ୟର ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ? ହ୍ରାସ ପାଏ, ଅପରିବର୍ତ୍ତିତ ରହେ, ବୃଦ୍ଧି ହୁଏ, କୌଣସିଟି ନୁହେଁ। ମାନେ ଅତିରିକ୍ତ ଏକକ ଯେତେବେଳେ ଉପଭୋଗ କରାଯାଏ, କ'ଣ ହୁଏ ନା ଅତିରିକ୍ତ ଏକକ ଉପଭୋଗ ଫଳରେ ସୀମାନ୍ତ ଉପଯୋଗିତା କ'ଣ ହୁଏ ରେ ପିଲାମାନେ? ନା ହ୍ରାସ ହୁଏ। କ'ଣ ହୁଏ? ହ୍ରାସ ହୁଏ। କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି ବୃଦ୍ଧି ପାଇଥାଏ, କ୍ରମଶଃ ହ୍ରାସ ପାଇଥାଏ, ଶୂନ୍ୟ ହୋଇଥାଏ, ସ୍ଥିର ରହିଥାଏ। ତୁମେ ଜାଣିଛ କ୍ରମଶଃ ହ୍ରାସ ପାଇବ। ଏଠି କ'ଣ ଲେଖା ହେଇଛି ନା ଲେଖା ହେଇଛି କୌଣସି ଦ୍ରବ୍ୟକୁ, ଗୋଟେ ରସଗୋଲା ଦ୍ରବ୍ୟ ଅଧିକରୁ ଅଧିକ ଏକକ ଉପଭୋଗ କରାଗଲେ କ'ଣ ହେବ ନା ପ୍ରତ୍ୟେକ ଦ୍ରବ୍ୟର ଅଧିକ ଏକକରୁ ମିଳୁଥିବା ପରିତୃପ୍ତି କ୍ରମଶଃ ହ୍ରାସ ହେବ। କୌଣସି ଦ୍ରବ୍ୟକୁ ଅଧିକରୁ ଅଧିକ ଉପଭୋଗ କରାଗଲେ ପ୍ରତ୍ୟେକ ଏକକ ଏକ ଏକକର ଉପଯୋଗିତାରୁ ମିଳୁଥିବା ଉପଯୋଗିତାକୁ କ'ଣ କୁହାଯାଏ? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ମାନେ ପ୍ରତ୍ୟେକ ଏକକ କଥା କହିଛି, ପ୍ରତ୍ୟେକ ଏକ ଏକକର ଉପଯୋଗିତାରୁ ମିଳୁଥିବା ଉପଯୋଗିତାକୁ ସୀମାନ୍ତ ଉପଯୋଗିତା ନା ଉପଭୋଗ ନା ମୋଟ ଉପଯୋଗିତା ନା ଉପଯୋଗିତା କୁହାଯାଏ। ତାକୁ ହିଁ କହନ୍ତି ପିଲେ ସୀମାନ୍ତ ଉପଯୋଗିତା ବୋଲି କୁହାଯାଏ। ପ୍ରତ୍ୟେକ ଏକ ଏକକର ଉପଯୋଗିତାରୁ ମିଳୁଥିବା ଉପଯୋଗିତାକୁ। ନେକ୍ସଟ ପ୍ରଶ୍ନ, ବହୁତ ହି ବ୍ୟୁଟିଫୁଲ୍ ପ୍ରଶ୍ନ, ବହୁତ ବଢ଼ିଆ ପ୍ରଶ୍ନ ଥିଲା ପିଲାମାନେ। ତାପରେ ଦେଖନ୍ତୁ ପ୍ରଶ୍ନ ଏଇଠି କ'ଣ ନା ନିମ୍ନୋକ୍ତ କେଉଁଟି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହେଁ? ଧାରାବାହିକ ଉପଭୋଗ, ସ୍ଥିର ଜନସଂଖ୍ୟା, ସମଜାତୀୟ ଦ୍ରବ୍ୟ, ସ୍ୱାଭାବିକ ମାନସିକତା। ଏଇଠି ପିଲାମାନେ କ'ଣ ନା ସ୍ଥିର ଜନସଂଖ୍ୟା। ସ୍ଥିର ଜନସଂଖ୍ୟା ଥିଲେ ସୀମାନ୍ତ ଉପଯୋଗିତା ସୂତ୍ରର ସର୍ତ୍ତ ନୁହେଁ ଏଇଟା। କିନ୍ତୁ ସର୍ତ୍ତ ଏଇଟା ଧାରାବାହିକ ଉପଭୋଗ କରିବ, ସମଜାତୀୟ ଦ୍ରବ୍ୟ ରହିବ, ସ୍ୱାଭାବିକ ମାନସିକତା ରହିବ। ମୁଦ୍ରାର ସୀମାନ୍ତ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଏ? ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହରଣ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ପ୍ଲସ୍ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ଗୁଣନ ଦ୍ରବ୍ୟର ଦର, ଦ୍ରବ୍ୟର ସୀମାନ୍ତ ଉପଯୋଗିତା ମାଇନସ୍ ଦ୍ରବ୍ୟର ଦର। କ'ଣ ହେବ? ମୁଦ୍ରାର ସୀମାନ୍ତ ଉପଯୋଗିତା କିପରି ନିର୍ଣ୍ଣୟ କରାଯାଏ? ତ କ'ଣ ହେବ ଉତ୍ତର ହେଉଛି ଦ୍ରବ୍ୟର ପ୍ରାନ୍ତୀୟ ଉପଯୋଗିତା ନାଇଁ, ପ୍ରାନ୍ତୀୟ ମାନେ ସେ ସୀମାନ୍ତ, ହରଣ ଦ୍ରବ୍ୟର ଦର। ଏଇଟା ହେବ ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହରଣ ଦ୍ରବ୍ୟର ଦର। ବୁଝିହେଲା? ନେକ୍ସଟ ପ୍ରଶ୍ନ, ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା କ'ଣ ହୁଏ? ଯେତେବେଳେ ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହୁଏ, ହ୍ରାସ ପାଏ, ସର୍ବାଧିକ ହୁଏ, ଶୂନ୍ୟ ହୁଏ, ବୃଦ୍ଧି ପାଏ। କ'ଣ ହେବ ନା ଯେତେବେଳେ ଋଣାତ୍ମକ ହେଲା, ଇଏ ବି ମଧ୍ୟ ହ୍ରାସ ପାଇବ। କ'ଣ ନା ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ। ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା କ'ଣ ହୁଏ? ସର୍ବାଧିକ ପରିତୃପ୍ତି ନିମନ୍ତେ ବିଭିନ୍ନ ଦ୍ରବ୍ୟରୁ ମିଳୁଥିବା ସୀମାନ୍ତ ଉପଯୋଗିତା ବୃଦ୍ଧି ଘଟିବା ଆବଶ୍ୟକ, ହ୍ରାସ ପାଇବା ଆବଶ୍ୟକ, ଦ୍ରବ୍ୟର ଦର ଅନୁପାତରେ ସମାନ ହେବା ଆବଶ୍ୟକ, ଉପରୋକ୍ତ କୌଣସିଟି ନୁହେଁ। ତ କ'ଣ ହେବ ନା ଦ୍ରବ୍ୟର ଦର ଅନୁପାତରେ ସମାନ ହେବା ଆବଶ୍ୟକ। ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିନଥାଏ? ମଦ୍ୟପ, ଶିକ୍ଷକ, କିରାଣୀ, ଶ୍ରମିକ। ଏ ଯେଉଁ ମଦ ପିଇ ଦେଇଥିବ ନାଇଁ କି, ମାଲ ପିଇ ଦେଇଥିଲେ କୁହନ୍ତି ଯେ ନାଇଁ ସାଧାରଣ ଭାଷାରେ, ତେଣୁ ମଦ୍ୟ ପିଇ ଦେଇଥିଲେ ସେ ଲୋକଟିର କିଛି ମୁଣ୍ଡ କାମ କରିବନି। ତେଣୁ ଏଇଠି ସୀମାନ୍ତ ଉପଯୋଗିତା ଯେଉଁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରିବନି। ମାର୍ଶାଲଙ୍କର ସମପ୍ରାନ୍ତୀୟ ଉପଯୋଗିତା ନିୟମଟି କେଉଁ ସର୍ତ୍ତ ଉପରେ ନିର୍ଭର କରିଥାଏ? ସ୍ୱାଦ, ଅଭ୍ୟାସ, ରୁଚି ଇତ୍ୟାଦି ଅପରିବର୍ତ୍ତିତ ରହିବା ଆବଶ୍ୟକ, ସମଜାତୀୟ ଦ୍ରବ୍ୟ, ମୁଦ୍ରାର ପ୍ରାନ୍ତୀୟ ଉପଯୋଗିତାର ସ୍ଥିରତା, ଉପରୋକ୍ତ ସମସ୍ତ ସର୍ତ୍ତ। ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଉପରୋକ୍ତ ସମସ୍ତ ସର୍ତ୍ତ। ଅର୍ଥଶାସ୍ତ୍ରରେ ଚାହିଦା କାହା ଉପରେ ନିର୍ଭର କରେ? ଅର୍ଥ ତ୍ୟାଗର ଇଚ୍ଛା, ଦ୍ରବ୍ୟ ଲାଭର ଇଚ୍ଛା, କ୍ରମ କ୍ରୟ ଶକ୍ତି, ଉପରୋକ୍ତ ସମର୍ଥ। କ'ଣ ହେବ ନା ଉତ୍ତର ହେଉଛି କ'ଣ ନା କ'ଣ ଉପରୋକ୍ତ ସମସ୍ତ। ଦ୍ରବ୍ୟ ଲାଭର ଇଚ୍ଛା, କ୍ରୟ ଶକ୍ତି ଥିବା ଦରକାର, ଅର୍ଥ ତ୍ୟାଗର ଇଚ୍ଛା ମଧ୍ୟ ଦରକାର। କେଉଁଟା? ଚାହିଦା। ଚାହିଦା ପରିମାଣ ସହିତ ନିମ୍ନୋକ୍ତ କେଉଁ ଉପାଦାନ ସମ୍ପର୍କିତ? ଜନସଂଖ୍ୟା, ଦ୍ରବ୍ୟର ଦାମ, ଉପଭୋକ୍ତାଙ୍କ ଆୟ, ସମ୍ପର୍କିତ ଦ୍ରବ୍ୟର ଦାମ। ଚାହିଦା ପରିମାଣ ସହିତ ନାଇଁ ସବୁଗୁଡ଼ିକ? ନା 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 ନା। କ'ଣ ହେବ ନା ଉତ୍ତର ହେଉଛି ଦ୍ରବ୍ୟର ଦାମ। ବିଶେଷ କରି ଚାହିଦାର ପରିମାଣ ସହିତ ଦ୍ରବ୍ୟର ଦାମ ସମ୍ପର୍କିତ। ଚାହିଦାକୁ ପ୍ରଭାବିତ କରୁଥିବା ଉପାଦାନ ଗୁଡ଼ିକ ହେଲା ଦ୍ରବ୍ୟର ଦାମ, ଠିକ୍ ଅଛି, ଦ୍ରବ୍ୟର ବିକଳ୍ପ ବ୍ୟବହାର, ଦ୍ରବ୍ୟ ପାଇଁ ଦାମ ଦେବାର ଇଚ୍ଛା, ଉଭୟ ଏ ଆଉ ବି। କ'ଣ ହେବ ନା ଉଭୟ ଏ ଆଉ ବି। ଏରେ କ'ଣ ଅଛି? ଦ୍ରବ୍ୟର ଦାମ, ବିରେ ଦ୍ରବ୍ୟର ବିକଳ୍ପ ବ୍ୟବହାର। ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟର ସମୂହର ଚାହିଦାକୁ କ'ଣ କୁହାଯାଏ? ସମ୍ମିଳିତ ଚାହିଦା, ଆୟ ଚାହିଦା, ପ୍ରତ୍ୟକ୍ଷ ଚାହିଦା, ଯୌଗିକ ଚାହିଦା। କ'ଣ ହେବ ଉତ୍ତର ନା ଉତ୍ତର ହେଉଛି ସମ୍ମିଳିତ ଚାହିଦା କୁହାଯାଏ। ଏକ ସମୟରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସମୂହର ଚାହିଦାକୁ ସମ୍ମିଳିତ ଚାହିଦା କୁହାଯାଏ। ନିମ୍ନୋକ୍ତ କେଉଁ ଉପାଦାନ ଚାହିଦାକୁ ପ୍ରଭାବିତ କରେ? ଜନସଂଖ୍ୟା, ଖାଉଟିଙ୍କ ଆୟ, ଦ୍ରବ୍ୟର ଦାମ। ତାହେଲେ ଏଇଠି କ'ଣ ହେବ ନା ଉପରୋକ୍ତ ସମସ୍ତ ଜିନିଷ କ'ଣ କରେ? ଚାହିଦାକୁ, ଉପାଦାନ ଚାହିଦାକୁ ପ୍ରଭାବିତ କରେ। ସାଧାରଣତଃ ଚାହିଦା ରେଖା କ'ଣ ହୁଏ? ଉଲ୍ଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ। ଚାହିଦା ରେଖା କ'ଣ ହୋଇଥାଏ? ଚାହିଦା ରେଖା ନିମ୍ନଗାମୀ ହୋଇଥାଏ। କ'ଣ? ଚାହିଦା ରେଖା ନିମ୍ନଗାମୀ ହୋଇଥାଏ। ଗିଫେନ୍ ଦ୍ରବ୍ୟସ୍ଥଳେ ଚାହିଦା ରେଖା କିପରି ହୁଏ? ଉର୍ଦ୍ଧ୍ୱଗାମୀ, ଆନୁଭୂମିକ, ନିମ୍ନଗାମୀ, ଉଲ୍ଲମ୍ବ। ଗିଫେନ୍ ଦ୍ରବ୍ୟଟା ନିହାତି ଦରକାର, ତେଣୁ ଚାହିଦା ରେଖା କ'ଣ ହୁଏ? ଉର୍ଦ୍ଧ୍ୱଗାମୀ ହୁଏ। ଅର୍ଥଶାସ୍ତ୍ରରେ ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ? ଆୟ ଚାହିଦା, ଚାହିଦା, ଯୋଗାଣ, ସମ୍ମିଳିତ ଚାହିଦା। ଫଳପ୍ରଦ ଇଚ୍ଛାକୁ କ'ଣ କୁହାଯାଏ ନା ଚାହିଦା ବୋଲି କୁହାଯାଏ। ଅଭିଳଷିତ ଦ୍ରବ୍ୟକ୍ରମର କ୍ରୟ କରିବାର ସାମର୍ଥ୍ୟ। ଅଭିଳଷିତ ମାନେ କ'ଣ? ଇଚ୍ଛା। ଇଚ୍ଛା କରିଥିବା ଦ୍ରବ୍ୟ କ୍ରୟ କରିବାର ସାମର୍ଥ୍ୟ, ଦ୍ରବ୍ୟ ଲାଭ ପାଇଁ ଇଚ୍ଛା, ଅର୍ଥ ତ୍ୟାଗ ପାଇଁ ସମ୍ମତିର ମିଶ୍ରଣକୁ କ'ଣ କୁହାଯାଏ? ଚାହିଦା ସୂଚୀ, ଯୋଗାଣ ଚାହିଦା, ଯୋଗାଣ ଚାହିଦା, ଯୋଗାଣ ସୂଚୀ। କ'ଣ ହେବ ନା ଉତ୍ତର ହେଉଛି ଏଇଟାକୁ ଚାହିଦା ବୋଲି କୁହାଯାଏ। ଯେତେବେଳେ ଦ୍ରବ୍ୟର ଦାମ ପରିବର୍ତ୍ତନରେ ଚାହିଦା ପରିମାଣରେ କୌଣସି ପରିବର୍ତ୍ତନ ଆଣିପାରେ ନାହିଁ, ସେତେବେଳେ ଚାହିଦାର ସ୍ଥିତିସ୍ଥାପକତା କ'ଣ ହୁଏ? 1ରୁ କମ୍ ହୁଏ, ଶୂନ୍ୟ ହୁଏ, 1ରୁ ଅଧିକ ହୁଏ, ଉପରୋକ୍ତ କୌଣସିଟି ନୁହେଁ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। କ'ଣ ହୁଏ ନା ଶୂନ୍ୟ ହୁଏ। ନେକ୍ସଟ ପ୍ରଶ୍ନ, ଏକ ଦ୍ରବ୍ୟର ବିଭିନ୍ନ ଦର, ଏକ ଦ୍ରବ୍ୟରେ ଭିନ୍ନ ଭିନ୍ନ ଦର ଅଛି ଓ ତତ୍ ସଂଲଗ୍ନ ଚାହିଦାର ପରିମାଣ ଯେଉଁ ତାଲିକାରେ ପ୍ରକାଶ କରାଯାଇଥାଏ, ତାହାକୁ କ'ଣ କୁହାଯାଏ? ଯୋଗାଣ ସୂଚୀ, ଚାହିଦା ସୂତ୍ର, ଚାହିଦା ବକ୍ର, ଚାହିଦା ସୂଚୀ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ତାକୁ ଚାହିଦା ସୂଚୀ ବୋଲି କୁହାଯାଇଥାଏ। ପିଲାମାନେ, ଏଇଠି ଏତେ ଗୁଡ଼ିଏ MCQ ପ୍ରଶ୍ନ ଆମେ ଦେଖିଲେ। ଭଲ ଲାଗିଥିବ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବ, ଲାଇକ୍ ଗୋଟେ କରିଦେବ, ସମସ୍ତଙ୍କୁ ସେୟାର କରିବ, ସାଙ୍ଗମାନଙ୍କୁ ଆଣିକି ଯୋଡ଼ିବ। ବନ୍ଦେ ଉତ୍କଳ ଜନନୀ।